ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆଜି ଆପଣଙ୍କର ପ୍ରିୟ ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ଦେଖିବାକୁ ପାଇବେ କି ଆଦି ଗାୟତ୍ରୀ ଦେବୀଙ୍କୁ କହୁଛି କି, "Miss Gayatri ma'am, I am really sorry. Actually କଥା କ'ଣ କି ମୋ ସ୍ତ୍ରୀ ମୁକ୍ତି ଆଉ ଆପଣଙ୍କ ଝିଅ ଅମ୍ବିକା ଦି ଜଣଙ୍କ ଚେହେରା ବହୁତ ମିଶି ଯାଉଛି। So I am very very sorry. Anyway, ମୁଁ ମୋ ଫ୍ୟାମିଲି ପାଇଁ ଆପଣମାନଙ୍କୁ ଭୁଲ ମାଗୁଛି ଆଣ୍ଡ ମ୍ୟାନେଜର ସାର୍ ଆମମାନଙ୍କୁ ବୁଝେଇ ସାରିଲେଣି। ଆଉ ମୁଁ ପୁରା ସିଓର ଇଏ ମୁକ୍ତି ନୁହନ୍ତି, ଇଏ ହେଉଛନ୍ତି ଅମ୍ବିକା, ଆପଣଙ୍କ ଝିଅ ଅମ୍ବିକା।" ଆଦି ମୁହଁରୁ ଏସବୁ କଥା ଶୁଣି ମୁକ୍ତି ବି ଆଶ୍ଚର୍ଯ୍ୟ ହେଇଯାଉଛି, କାହିଁକି ନା ସିଏ ଆଦିର ଏତେ ପାଖରେ ଥାଇକି ବି ଆଦି ତାକୁ ଚିହ୍ନି ପାରୁନି। ତଥାପି ମୁକ୍ତି ନିଜକୁ ଷ୍ଟ୍ରଙ୍ଗ କରି କହୁଛି କି thank ଗଡ୍, ଏମାନେ ଡେରିରେ ହଉ ପଛେ ମତେ ଚିହ୍ନି ପାରିଲେ। ମୁକ୍ତିର କଥା ଶୁଣି ନତାଶା କହୁଛି କି ତାହେଲେ ଠିକ ଅଛି, ଏଇ ଖୁସିରେ ଆମେମାନେ ସମସ୍ତେ ମୁହଁ ମିଠା କରିବା। ତାପରେ ନତାଶା ରିଧିକୁ ଡାକି କହୁଛି କି ଫ୍ରିଜରେ ଯୋଉ ଗାଜର ହାଲୁଆ ଅଛି ତାକୁ ନେଇକି ଆସେ, କାହିଁକି ନା ସେ ଥଣ୍ଡା ଗାଜର ହାଲୁଆକୁ ଖାଇଲେ ଗରମ ମୁଣ୍ଡ ବି ଥଣ୍ଡା ହେଇଯିବ। ତାପରେ ନତାଶା ମୁକ୍ତିକୁ କହୁଛି କି ବାଇ ଦ we, ଏଡି ଆଉ ମୋର ଫେଭରେଟ ଖାଇବା ହଉଛି ଥଣ୍ଡା ଗାଜର ହାଲୁଆ। ନତାଶାର କଥା ଶୁଣି ମୁକ୍ତି ହସି ହସି କହୁଛି କି ଓ ରିଏଲି ଗ୍ରେଟ୍, ତାହେଲେ ଏ ଖାଇବା ତ ମୁଁ ଜମାରୁ ବି ଖାଇପାରିବିନି। ମୁକ୍ତିର ଏଇ କଥା ଶୁଣି ନତାଶା ବହୁତ ରାଗି ଯାଉଛି। ମୁକ୍ତି କହୁଛି, କାହିଁକି ନା ତମେ ଦି ଜଣ ହିଁ ବେଶୀ ମୁକ୍ତି ମୁକ୍ତି କରୁଥିଲ ନା, ଆଉ ତମ ଦି ଜଣଙ୍କ ଫେଭରେଟ ଡିସ୍ ଖାଇସାରିଲା ପରେ ମୁଁ ନିଜକୁ ନିଜେ ମୁକ୍ତି ବୋଲି ଭାବିଦେବିନି ତ? ମୁକ୍ତିର ଏସବୁ କଥା ଶୁଣି ଆଦି ବି ଆଶ୍ଚର୍ଯ୍ୟ ହେଇଯାଉଛି। ହେଲେ ମୁକ୍ତିର ଏସବୁ କଥାବାର୍ତ୍ତା ଆପଣମାନଙ୍କୁ କେତେ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ ଆଉ ନେକ୍ସଟ ଏପିସୋଡ ଆଣିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।